ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଏସବୁ ହଣ୍ଡା ଡେକ୍ଚି କ'ଣ କାଢ଼ିଲେଣି, ବିକ୍ରି କରିବେ ବୋଧେ। ଇଞ୍ଜେକ୍ସନ୍ ଦିଆହବ ତ ବାବାଙ୍କୁ।
କାଲି ବାହାଘର ହେଇଛି, ଆଜି ବା ଭାର ଯିବ, ସେଥିପାଇଁ ଆଚାର ହଉଛି। ଭାରରେ ସବୁ ଯାକ ଆଣିକି ଥୋଇବି, ଆଚାର ଡବା ସବୁଥିରୁ ମୁଠେ ମୁଠେ ଖାଇବି। Is called କାଠ, this is called ଚୁଲି, this is called ନିଆଁ ଆଣ୍ଡ this is ଆଚାର ମାମା ମେକିଂ।
ଶୋଇକି ହସୁଛି। ଆଉ ଥରେ ଶୋଇ ପଡ଼ୁଛି, ତାକୁ ଉଠେଇଲି, ତାକୁ ଉଠା ହେଉଛି, ଆଉ ଥରେ ସେ ଶୋଇ ପଡ଼ୁଛି।
ଗିଲୁ, ଏଇ ଗିଲୁ, ଉଠିବୁନି?
ନିଦ ଲାଗିଛି ତ, କାଇଁ ଉଠୁଛି ସବୁ?
ଉଠିବୁନି, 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 ଉଠିବୁନି।
ନ ହସୁଥିଲା ତ ଆସି। Hello friends, good morning, welcome to my new vlog. ଦେଖନ୍ତୁ, ସକାଳୁ ସକାଳୁ ଆମର ଅମୁଲ ଭାଇ ଆଣି କ'ଣ କରୁଛନ୍ତି। ଏସବୁ ହଣ୍ଡା ଡେକ୍ଚି କ'ଣ କାଢ଼ିଲେଣି, ବିକ୍ରି କରିବେ ବୋଧେ, ଯାହା ଲାଗିଲାଣି। ହଣ୍ଡା ଡେକ୍ଚି ବିକ୍ରି କରିକି ସେ ଅମୁଲ ଖାଇବେ ଅଧ କିଲୋ ଲେଖା। ଆପଣ ତ ଜାଣିଥିବେ, ସେ ପ୍ରିଭିୟସ୍ ବ୍ଲଗ୍ରେ ଅମୁଲ କଥା କହିଥିଲେ। କହୁଛି ଅଧ କିଲୋ ଅମୁଲ ସେ ନେଇକି ଯାଉଥିଲା ସ୍କୁଲ।
ତମେ ବି ଦେଇଥିଲ ଗୋଟେ ଥର।
ହଁ, ମୁଁ ଗୋଟେ ଥର ଦେଇଥିଲି। ଏଇଥର ଗୋଟେ ଗୋଟେ ବିକିଦିଏ, ଭଲ ଅମୁଲ ମିଳିବ ସାଙ୍ଗେ ସାଙ୍ଗେ। କ'ଣ କରିବ, କାଢ଼ିଛ? ଓହୋ, ଝିଅ ପାଇଁ। ଏଇଥିରେ କ'ଣ ଏବେ ଖାଇବ ଯେ? ତା ସିନା ଯେତେବେଳେ ଭାତ ଭାତ ଖାଇବ ସେଟା ଆଗରେ ଦବ, ଏବେ କ'ଣ?
ଏଟା କଂସାଟା ତ ପାଣି ଫାଣି ଯୋଉ ଫୁଟା ହଉଛି, ଏଥିରେ ଫୁଟେଇ ଦେଲେ ଟିକେ ଭଲ।
ଓହୋ, ସେଇଥିପାଇଁ। ଆରେ ବାବା, ହଉ ହଉ ହଉ, କାଢ଼, ମୁଁ ରଖିଦେଉଛି, ଛାଡ଼, ଉଠ ଉଠ। ଟେକିକି ତ କାଢ଼ିଦେଲ, ଆଉ ରଖିବ କିଏ? ଆକ୍ଚୁଆଲି ମୁଁ ଏବେ ଗାଧେଇନି, କିନ୍ତୁ ବାହାରୁଛି ଟିକେ ମାର୍କେଟକୁ, କାହିଁକିନା ବାବାଙ୍କ ଦେହଟା ଟିକେ ଭଲ ନାହିଁ। ମାନେ ବାବାଙ୍କର ସେ ଅଣ୍ଟା ଜାଗାରେ କ'ଣ ଟିକେ ଆକ୍ଚୁଆଲି ଅକା ଟାଇପ୍ର ରହିଯାଇଛି, ଆଉ ଚାଇଁ ଚାଇଁ ହେଇକି ପେନ୍ ହେଉଛି। ତ ମେଡ଼ିସିନ 2 ଦିନ ହେଲା ଧରିକି ଆସୁଛି, କିନ୍ତୁ ସେଟା ଠିକ୍ ହେଉନି। ବାବାଙ୍କୁ ଏବେ ନେଇକି ଯିବି, ଚେକଅପ୍ କରିକି ଆଣିଲା ପରେ ଗାଧା ଗାଧି କରି ତାପରେ ଦୋକାନକୁ ଯିବା। ଆଉ ଚାଲ ଯିବା ମେଡ଼ିକାଲ। ମେଡ଼ିକାଲଟି ଦେଖା ହେଉଛି। ଆଉ ଚାଲ, କରିକି କହିକି ଆସ। ମେଡ଼ିକାଲକୁ ଆମେ ଆସିଛୁ ଏବେ, ବାବା ଯାଇଛନ୍ତି ଭିତରକୁ, ମୁଁ ବାହାରେ ଠିଆ ହେଇଛି। ସେ ଆସିଲେ ଯିବା, ମେଡ଼ିସିନ ନେଇକି କ'ଣ ହେଲା ଦେଖିବା। ଇଞ୍ଜେକ୍ସନ୍ ଦିଆହବ ତ ବାବାଙ୍କୁ, ରେଡ଼ି କରୁଛି ମୋ ସାଙ୍ଗଟା। ବିପିଟା ଚେକ୍ କରୁଛି ବାବାଙ୍କର, ବିପିଟା ଦେଖିଦେବା କେତେ ଅଛି। ଅଧିକା ଟିକେ ରହିଛି ବୋଧେ, ଟିକେ ନା ଅଧିକା ଅଛି। 141 91, ଟିକେ ଟିକେ ଅଧିକା ଅଛି। ହଁ, ଏଜ୍ ଅନୁସାରେ। ଆମର ଏବେ କାମ ସରିଲା, ଇଞ୍ଜେକ୍ସନ୍ ଗୋଟେ ଦିଆହେଲା ବାବାଙ୍କୁ, ତାପରେ ବିପିଟା ଚେକ୍ କଲେ, ବିପିଟା ଟିକେ ଜଷ୍ଟ ହାଇ ଅଛି। ଆଉ ମେଡ଼ିସିନ ତ ଆଣିଦେଇଛି, ତାହେଲେ ଯିବା। ଆଉ ମୁଁ ତ ଏବେ ଆସିଲି ହେରି ଘରକୁ, ବାବା ବସି ଟିଫିନ୍ କରୁଛନ୍ତି। ଚାଲ ଗାଧା ଗାଧି ଟିକେ ସାରିଦେବା, ତାପରେ ଯିବା ଜଲ୍ଦି। ଟାଇମ୍ ବି ହେଲାଣି, 10ଟା 50 ପାଖାପାଖି ହେଲାଣି। ହଉ, ଗାଧେଇଲା ପରେ ଦେଖା ହେଉଛି। ଆଉ ଏବେ ମୁଁ ଦୋକାନରେ ଅଛି, ଆଉ ଆଜି ଏତେ କିଛି କାମ ନାହିଁ, ପୁରା ବୋରିଂ ବୋରିଂ ଲାଗୁଛି ବସି ବସି। ଏବେ ଟାଇମ୍ ହେଲାଣି ଦିନ 1, ବସିକି ମୁଭି ଦେଖୁଛି। ମୁଭି ବସିକି ଦେଖୁଛି, ଆଉ କ'ଣ କରିବି, ଦେଖିବା ଆଉ କ'ଣ ହେଉଛି। ଆଉ boring boring day.
Show hey friends, ତ ମୁଁ ଆସିଛି ହେରି କପଡ଼ା ସଫା କରିକି ଉପରକୁ ଶୁଖେଇବା ପାଇଁ। ଆଜି ପୁରା ବହୁତ ବିଜି, ଏମିତିରେ ବି ସବୁବେଳେ ବିଜି, ଆଜି ଟିକେ ଅଧିକ ବିଜି, କାରଣ କାଲି ବାହାଘରଟା ସରିଛି, ଆଜି ଭାର ଫାର ସବୁ ଯିବ ନା। ନାଇଁ, କିଛି ନାହିଁ, ମଜାକ। ଆକ୍ଚୁଆଲି ଝିଅକୁ ଆଜି ଗାଧେଇବାର ଅଛି ଯେ ବୁଧବାର ଯେହେତୁ ତାର ମୁଣ୍ଡ ସଫା କରି ଗାଧେଇବାର ଅଛି, ସେଥିପାଇଁ ମୁଁ ବି ରେଡ଼ି ହେଇନି କିଛି। ନାଇଟ୍ ପିନ୍ଧିକି ବୁଲୁଛି ତାକୁ ଗାଧେଇଲା ବେଳେ, କାରଣ ମୁଁ ବି ନିଜେ ବି ଓଦା ହେଇଯାଉଛି। ମୋତେ ଏତେଟା ଠିକ୍ସେ ଜଣା ନାହିଁ ଗାଧେଇବା ନା, ତ ତାକୁ ଗାଧେଇବାର ଅଛି ମୁଣ୍ଡ ସଫା କରିକି। ସେ ଶୋଇଛି ବର୍ତ୍ତମାନ। ଆଉ ସ୍ୱାମୀ ତ ମୋର ଖାଇ ଦେଇକି ପଳେଇଲେ ସପ୍କୁ। ଅଣ୍ଡା ମସଲାଟା ମୁଁ ଏବେ କରିବି, ସେ କହିଛନ୍ତି ଆସିଲେ ଦ୍ୱିପହରେ ଖାଇବେ ଅଣ୍ଡା ମସଲା। ସୋ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କାମ ସରୁଛି। ଅଣ୍ଡା ସିଝେଇ ଦେଇକି ମୁଁ ପଳେଇ ଆସିଛି, ସେ ଭିତରେ କପଡ଼ା ସବୁ ସଫା କରିଦେଇଛି ଝିଅର, ଶୁଖାଶୁଖି କରିଦେବି। ଭାବୁଛି ଝିଅକୁ ଉଠେଇକି ଗାଧେଇ ଦେବି, ତାପରେ ତରକାରୀଟା କରିବି, ନା ତରକାରୀଟା କରିକି ଝିଅକୁ ଗାଧେଇବି, କେଉଁଟା କଲେ ଠିକ୍ ହେବ ଭାବୁଛି।
ତରକାରୀଟା କରିଦେଇକି ହିଁ ତାକୁ ଗାଧେଇବାକୁ ଉଠେଇବି, ନଚେତ୍ ସେ ଉଠିଲା ପରେ ଗାଧେଇବ, ଗାଧେଇଲେ ଯାହା ହେଲେ ତ କାନ୍ଦିବ, ତାପରେ ତ ଛାଡ଼ିବନି ମୋତେ ବିଲକୁଲ, ତ ମୁଁ କରିପାରିବିନି କିଛି। ଆଉ ବାବାଙ୍କର ମୋର ତ ସହଜେ ସକାଳୁ ଟିଫିନ୍ କରିଦେଇଛୁ, ଇଏ ତ ଖାଇଦେଇକି ପଳେଇ ଯାଇଛନ୍ତି। ଆମର ଖାଇଲା ବେଳକୁ ଯାହା ହେଲେ ଲେଟ୍ ହେବ। ତରକାରୀଟା ବନେଇଦେବି, ସେ ଶୋଇଛି ଆରାମସେ ତାର, ସେ ଶୋଇଥାଉ, ମୁଁ ତରକାରୀଟା ବନେଇ ନେବି, ତାପରେ ଯାଇକି ତାକୁ ଗାଧେଇବି ଉଠେଇବି। ଝିଅ ମୋର ଶୋଇଛି, ମୁଁ ଯାଉଛି ସେ ଭିତରେ ତରକାରୀଟା ସାରିଦିଏ। ମୋତେ ହାର୍ଡ଼ଲି 10ରୁ 15 ମିନିଟ୍ ଲାଗିବ, ସେ ଭିତରେ ମୁଁ ସାରି। ବାପାରେ, ହଲଚଲ ହେଲାଣି। ଦେଖିଲେ ତ, ଝିଅ ମୋର ଶୋଇଛି, ସେ ଭିତରେ ମୋତେ ତରକାରୀଟା ଯାହାହେଲେ 10ରୁ 15 ମିନିଟ୍ ଲାଗିବ, ସେ ଭିତରେ ମୁଁ ସାରିଦେବି। ତାଠୁ କମ୍ରେ ବି କରିବାକୁ ଟ୍ରାଏ କରିବି, କାରଣ ତାକୁ ବି ଗାଧେଇବାର ଅଛି, ସେ ବି ହଲଚଲ ହେଲାଣି, ଯଦି ଉଠିଯିବ ମୋର ସବୁ ସରିଯିବ, କାନ୍ଦିବ ନା, ଆଉ କରେଇଦେବନି। ତ ଏଇଠି ମୁଁ ଅଣ୍ଡାଟା ସିଝେଇ ଦେଇକି ଯାଇଥିଲି, ତାକୁ ସଫା କରିବି, ମାନେ ତାର ଚୋପା ଛଡ଼େଇଦେବି, ତାପରେ ତରକାରୀଟା କେମିତି ହେଉଛି ଆପଣଙ୍କୁ ଦେଖାଉଛି। ଆଉ ଆଜି ଗପିବାକୁ ବି ଟାଇମ୍ ନାହିଁ, ଯେମିତି ହେଲେ ଆଖି, କାନ, ନାକ, ପାଟି ସବୁ ବନ୍ଦ କରିକି ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ନାଇଁ ନାଇଁ, ଆଖି ବନ୍ଦ କରିବିନି, ନହେଲେ କେମିତି କରିବି? ଆଖିଟା ଖୋଲା ରଖିବି। ଏଠି ମସଲାଟା ବନୁଛି, ଆଉ ଏପଟେ ଅଣ୍ଡାକୁ ମୁଁ ଜଷ୍ଟ ଟିକେ ତେଲରେ ଫ୍ରାଏ କରିଦେଇଛି, ମାନେ ଅଳ୍ପ ଅଳ୍ପ ଭାଜି ଦେଇଛି। ସେମିତି ବି ସିଝା ଅଣ୍ଡାକୁ ଡାଇରେକ୍ଟ ବି ବେଳେବେଳେ ମୁଁ ମାନେ ୟୁଜ୍ କରେ। ଆଜି କିନ୍ତୁ ମୁଁ ଟିକେ ନାଇଁ, ସିଝା ଅଣ୍ଡାକୁ ମୁଁ ଡାଇରେକ୍ଟ ୟୁଜ୍ କରେ କାଟିକି ଏମିତି, କିନ୍ତୁ ଭାଜିକି ପକେଇଲେ କ'ଣ ହେବ, ଜୁସ୍ଟା ଟିକେ ଜୁସି ଲାଗିବ, ଆଉ ଏଇଟା ଯେଉଁ ଅଣ୍ଡାଟା ଟିକେ କ୍ରିସ୍ପି ଲାଗିବ, ଖାଇଲା ବେଳକୁ ଟେଷ୍ଟଟା ଟିକେ ବଢ଼ିଆ ଆସେ। ତ ସେଥିପାଇଁ ଟିକେ ଭାଜିଦେଲେ ବେଟର୍ ଟେଷ୍ଟ ଆସେ। ତରକାରୀର କଲର୍ ତ ଆପଣ ଦେଖିପାରୁଥିବେ, ଆଉ ସ୍ମେଲଟା ମୁଁ ଆପଣଙ୍କୁ ଜଣେଇ ଦେଉଛି, ଜବରଦସ୍ତ ଆସୁଛି, ମସ୍ତ ଆସୁଛି, ମାନେ ବହୁତ ଟେଷ୍ଟି ସ୍ମେଲ୍ ଆସୁଛି। ତାପରେ ତ ଟେଷ୍ଟ କଲା ପରେ ମୋ ହଜବେଣ୍ଡ ହିଁ ଜଣେଇବେ ଆପଣଙ୍କୁ, ମାନେ ଆପଣମାନଙ୍କୁ ଜଣେଇବେ ଆକ୍ଚୁଆଲି ଟେଷ୍ଟଟା କେମିତି ଅଛି। ମାନେ ନର୍ମାଲ ଅଣ୍ଡା ତରକାରୀ କରିବା ଅପେକ୍ଷା ଏମିତି ଏଗ୍ ମସଲା କଲେ ବହୁତ ଟେଷ୍ଟ ଲାଗେ। ମୁଁ ଦୁଇଟା ଯାକ ଟ୍ରାଏ କରିଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ଟେଷ୍ଟି ଟେଷ୍ଟି ଏଗ୍ ମସଲା ଖାଇବା ପାଇଁ, ତାହେଲେ ଏଇ ରେସିପିକୁ ସିଓର ଘରେ ଟ୍ରାଏ କରନ୍ତୁ। ମୁଁ ତ କହିନି ରେସିପି ଆପଣମାନଙ୍କୁ, ସରି ସେଥିପାଇଁ, କାରଣ ଆଜି ମୁଁ ବହୁତ ବିଜି ଅଛି, ଟିକେ ଝିଅକୁ ଗାଧେଇବାର ଅଛି, ସେ ଉଠିଯିବଣି କି କ'ଣ। ଯଦି ଆପଣମାନଙ୍କୁ ରେସିପି ଦରକାର, ପ୍ଲିଜ୍ କ'ଣ କରିବେ ଜାଣିଥିବେ, ବାରମ୍ବାର କହିକି ଆପଣମାନଙ୍କ ମୁଣ୍ଡ ଖରାପ କରିବାକୁ ଚାହୁଁନି। ମୁଁ ବର୍ତ୍ତମାନ ଯାଉଛି ଝିଅକୁ ଉଠେଇବି ଆଉ ତାକୁ ଗାଧେଇବି।
ଘରକୁ ଏବେ ଆସିକିରି ଖାଇବା ଏବେ ଭାତ, ଡାଲି ଆଉ ଅଣ୍ଡା ଗୋଟେ ପରି କରିଛି। ଅଣ୍ଡା ଗୋଟେ କରିଛି କାଟିକି ତାକୁ ଗୋଟେ ତ କଷା ଟାଇପ୍ର ଗୋଟେ କରିଛି। ଆଉ ଦାବି ଦେବା, ଭୋକ ଲାଗିଲାଣି ବି ପ୍ରବଳ ଜୋରସେ। ଦେଖ ଦେଖ, ଚେରି ଏନେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଶୋଇଥିଲା। ଏ ଯୋଉ ଯାଉଛନ୍ତି ପ୍ରଚାର ଗାଡ଼ି ସବୁ, ସେ ସାଉଣ୍ଡ ଶୁଣିକି ପୁରା ଏଇନା ଆଉ କହନି, ଆଉ ଗିଲିଗିଲି କରିଦେଉଛନ୍ତି ଏଗେନେ, ବୋଲେ ଯାତ୍ରା ଡାଇଲଗ ମାରିଲା ଭଳିଆ ମାରୁଛନ୍ତି ଏଗେନେ ରହିକି। ଚେରି ଏନେ ଉଠି ପଡ଼ିଲା ଏବେ ସାଙ୍ଗେ ସାଙ୍ଗେ। ଦେଖ, ପରି ଫାଇନାଲି ରାଗି ଯାଇଛି। କାହିଁକି ରାଗିଛି ନା, ମୁଁ ତାକୁ କହିଥିଲି ତୁ ଅଳସୁଆ ଭଳିଆ କ'ଣ ହଉଛୁ, ଜଲ୍ଦି ଜଲ୍ଦି କାମ କରୁନୁ। ସେଥିପାଇଁ ଏଇନା ପୁରା ହାଇ ସ୍ପିଡ଼ରେ କିନା ଉଡୁଛି ଖାଲି, ଦୌଡ଼ୁଛି ଖାଲି। 6 ଥର ପଡ଼ି ସାରିଲାଣି। ଦେଖନ୍ତୁ ଦେଖନ୍ତୁ, ମେକଅପ୍ ହେଇକି କାଠ ନିଆ ହେଉଛି। ଜାଣିକି ମୁହଁଟା ସେପଟୁ ବୁଲେଇ ଦେଇଛନ୍ତି, କାଳେ ହସିଦେବେ ବୋଲି। ଦେଖନ୍ତୁ, ଟିକେ ଟିକେ ଏଇନା ହସିବେ ଆସ୍ତେ ଆସ୍ତେ। ଦେଖନ୍ତୁ, ବେଶୀ ସମୟ ସେ ରହିପାରିବେନି, ମୁଁ ଜାଣିଛି। ଏଇଟା ହସିଦେଲେଣି, ଦେଖନ୍ତୁ, ବୁଲିଗଲେ, ହସିଲେ ବୋଲି। ଦେଖନ୍ତୁ, ମୁହଁ ବୁଲେଇ ଦେଲେ ସେପଟକୁ। ଦେଖନ୍ତୁ, କାଠ ପୁଣି ଯେମିତି ଅନ୍ଧ ନେଲା ଭଳିଆ କାଠ ନେଉଛନ୍ତି। ହଁ, ଦେଖନ୍ତୁ, ହଁ ଦେଖନ୍ତୁ, କ୍ଲିପ୍ କେଉଁଠି ମାରୁଛନ୍ତି ଦେଖନ୍ତୁ। ଏତେ ହାଇ ସ୍ପିଡ଼ କାମ ଯେ, ଦେଖନ୍ତୁ, କାଠ ନେଇଗଲେ ହେରି। ଚାଲନ୍ତୁ, ଆମେ ତାଙ୍କ କାଠ ସହିତ ଯିବା, ସେ କ'ଣ କରିବେ ଆଜି ଦେଖିବା। ଚେରିକି ଏଇଠି ବସେଇ ଦେଇଛୁ ଆମେ ଜେଜେଙ୍କ ପାଖରେ। ଚେରି ବସିଛି ଶାନ୍ତିରେ। କ'ଣ ନା ମନ ଦୁଃଖ? ବସ ତ ହେଲା, ଖେଳା ଖେଳି କର। ପରି ପୁରା ରାଗିକି ଏଇନେ ଉଡ଼ି ଉଡ଼ି ଯାଉଛି, ଦେଖ କେତେ ସ୍ପିଡ଼ରେ ଆସିକି ସାମଗ୍ରୀ ସବୁ ଧରିକି ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଗୁଡ଼, ଇଏ ହେଉଛି ମେଥି। ଏଥିରୁ ଆପଣ ଜାଣିପାରୁଥିବେ କ'ଣ ହେବ ବୋଲି। ରିଏଲ୍ ଜିନିଷ ପରେ ଜିନିଷ ବୋହି ଲାଗିଛନ୍ତି, ସେ କିଛି କହୁନାହାନ୍ତି, କାହିଁକିନା ସେ ଟିକେ ରାଗି ଯାଇଛନ୍ତି। Cool down baby. Finally କୋଳି ବି ଆସିଯାଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଆଜି ତିଆରି ହେବ ଗୋଟେ ଚଟପଟା ଆଚାର। ପରି ଆପଣଙ୍କୁ କରିକି ଦେଖେଇବ ଆଚାର ତିଆରି ଆଜି କେମିତି ହେଉଛି, ସେ ପୁଣି କୋଳି ଆଚାର। ଏଇଠି ସୋରିଷ ତେଲ, ଗୁଡ଼, ମେଥି ଆଉ ଦୁଇଟା ଡବା କ'ଣ ଆଣିଛି ମୁଁ ଜାଣିନି। ପ୍ରୋସେସଟା ଦେଖିବେ ଆପଣ କେମିତି କରୁଛି ପରି। ଆଉ ଦେଖନ୍ତୁ, ଆସିଗଲେ ଖଳନାୟକ। ବାহ, ଦେଖନ୍ତୁ କେତେ ସହଜରେ ସିଏ ଲଗେଇଦେଲେ ଟିକେ ନିଆଁଟାକୁ। ଦେଖନ୍ତୁ ଦେଖନ୍ତୁ, କେତେ ସହଜରେ।
ବାରୁଦଟା ଲାଗୁଛି ଡିଆସିଲି କାଠରେ, ଆଉ ସହଜରେ ଲାଗନ୍ତା।
ବାह ବାହ ବାହ ବାହ, ଜଲ୍ଦି କରୁନ, ଏତେ ଲେଟ୍ କ'ଣ? ହଁ।
ଦୌଡ଼ିବି କହୁନ।
ଦୌଡ଼ ଦୌଡ଼। ରାଗିଥିଲା ଯେ ଟିକେ ଶାନ୍ତ ହେଇଯାଇଛି ତ।
ନହେଲେ ଏଇନା ରାଗି ପୁରା ଆଗେ ଉଡ଼ି ଉଡ଼ି ଆଇଲା ଆଗେ ସେ ଉପରୁ ଆଗେ ସବୁ ଏକୁଟିଆ ଆଣିଲା। ଆଉ କିଛି ହେଲେ ମୋତେ ଆଣିଦବା, ମୁଁ କହିଲି ଗୋଟେ କ'ଣ ଆଣିଦେବି ବୋଲି, ସେଇଟା ବି ଦେଲାନି। ସବୁ ଆଗେ ଏକାଠି ଧରିକି।
କିଛି କରୁନି।
କ'ଣ କହୁଛନ୍ତି ଆପଣ, କୁହନ୍ତୁ ଏବେ।
କିଛି କରୁନି।
କ'ଣ ଆପଣ ଜଳିଲା କ'ଣ ମୁହଁଟା? ମୁହଁଟା ପୁରା ଜଳିଲା ଆପଣଙ୍କର।
ନିଆଁ ଲାଗିଗଲା।
ଓ ନୋ, କି ନିଆଁ ଲଗାଉଛ ତମେ? ଦିଅ, ମୁଁ ଛେଚିଦେବି ଗୁଡ଼।
ଆଉ ଏଇ ଗୋଟେ ନା।
ଆଉ କ'ଣ ଏବେ ଦେଖ, ତାକୁ ମେଥିକି ଭାଜିକି ତାକୁ କଢ଼ା ହେଇଗଲା। ତାପରେ କ'ଣ ପଡ଼ିବ? ତାପରେ ପାନ ମଧୁରୀଟା ଟିକେ ଭଜା ହବ। ସେଇଟା ବି ଭାଜିକି ତାକୁ କଢ଼ାଇକି ସବୁ ଯାକ କ'ଣ ଛେଚା ହବ। ତାପରେ ଜିରା ବି ଟିକେ ପଡ଼ିବ, ସେଥିପାଇଁ ଜିରାଟା ବି ଭଜା ହେଉଛି। ଏକାଠି ଭାଜି ଦେଇଥିଲେ ତ ହେଇଥାନ୍ତା, ଅଲଗା ଅଲଗା କାହିଁ କଲ?
ସେଟା କେତେ ସମୟରେ ଭାଜିବ, ଏଇଟା କେତେ ସମୟ, ସବୁ କ'ଣ ସମୟ?
ଓହୋ, ଏମିତିଆ ଟାଇମ୍ ଅଲଗା ଅଲଗା ଅଛି ନାଇଁ? ହଉ, ତମର ଫେମସ୍ ହେଇଗଲାଣି, ଫେମସ୍ ହେଇଗଲାଣି ତମେ ନାଇଁ? ତାପରେ ତେଲ ପକେଇବେ। ତାପରେ ଚାଲିଲା କୁଟା କୁଟି। ଦି ହାତ ଲଗେଇ କରୁନାହାନ୍ତି ଆଜ୍ଞା, ଗୋଟେ ହାତରେ କ'ଣ କରୁଛନ୍ତି? ନହେଲେ ଦଉନାହାନ୍ତି, ଆମେ କରିବୁ। ହୁଁ, ଦିଅ କର। ତେଲ ବି ଗରମ ହେଇଗଲା, ତେଲଟା କାଢ଼ିଦେବା ଏବେ। ତାପରେ କ'ଣ ପାଣି ଟିକେ ପକେଇକି ପୁଣି ଗରମ କଲାଣି। ଆଚାର ତିଆରି ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଗୁଡ଼ ପଡ଼ିଲା। ସିଆଡ଼େ ଆମ ଝିଅ ପୁଣି କାନ୍ଦିଲାଣି। ମୋତେ ଲାଗୁଛି ତାକୁ ଧରିକି ବୋଧେ ଆଚାରଟା ତିଆରି କରିବାକୁ ପଡ଼ିବ। ନହେଲେ ପରି ତମେ ତାକୁ ଧର, ମୁଁ ଆଚାର ତିଆରି କରୁଛି, ମୋତେ କୁହ ତମେ କେମିତି କରିବି। ଗୁଡ଼ଟାକୁ ପୁରା ମେଲ୍ଟ ହେଲା ଯାଏଁ ଇଏ କରିବ ନାଇଁ କି? ପୁରା ଟିକେ ଅଠା ଟାଇପ୍ର ହେବ କି ଆଉ କ'ଣ?
ବେଶୀ ପାଗ ନାହିଁ।
କହୁନାହାନ୍ତି ଆପଣ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କ'ଣ କହିବା କଥା କୁହନ୍ତୁ। କିଛି କହୁନାହାନ୍ତି ଆପଣ, ଆପଣ ନିଜେ ତିଆରି କରୁଛନ୍ତି। ମୁଁ ଏଇଟା ଛେଚିକି ଗୁଣ୍ଡ କରିଦେଉଛି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଓକେ।
ସ୍ନୋ ସ୍ନୋ ପଡ଼ିଲା, ସ୍ନୋ ପଡ଼ିଲା, ବରଯାତ୍ରୀ ଡାନ୍ସ କରିବେ।
ସ୍ନୋ ତ ଖାଲି ତ ସବୁବେଳେ ବରଯାତ୍ରୀ କରୁଥିବ ଆଉ।
କାଲି ବାହାଘର ହେଇଛି, ଆଜି ବା ଭାର ଯିବ, ସେଥିପାଇଁ ଆଚାର ହଉଛି ଭାରରେ।
ଓହୋ, କାଲି ଯୋଉ ବାହାଘରଟା ହେଇଛି, ଆଚାର ଆଜି ଯିବ ବାହାରରେ ନାଇଁ କି? ସେଥିପାଇଁ ତମେ ତିଆରି କରୁଛ।
ଝିଅକୁ ଭାର ଦିଆହବ ଆଚାର, କୋଳି ଆଚାର।
କୋଳି ଆଚାର ଦବ ଖାଲି, ଆମ୍ବ ଆଚାର ଦବନି ଆଉ?
ଆମ୍ବ ଫଳେଇନି।
ଫଳିନି?
ଏବେ ଆସିଛି, ଫଳିଲେ ହବ ଆଉ।
ହଉ, ଏ ତ ହେଇଗଲାଣି। ଆହୁରି କ'ଣ କରୁଛ ଯେ କେତେ ସମୟ ଏଇଟା ଏମିତି ବସିଥିବ ନା?
ଟିକେ ଅଠାଳିଆ ହବ ନା।
ଆଉ ଗୁଡ଼ ପକଉନ।
ଆଉ ଗୁଡ଼ କ'ଣ ଏଇଠି କ'ଣ ଏଇ ଯୋଉ ଗୁଡ଼ ଆଚାର କରୁଛୁ ନା?
ଗୁଡ଼ ଆଚାର ଗୋଟେ ହଉଛି କି? ଏ ଚିକେନ ଆଚାର ଗୋଟେ ଦିନ କରିବା କି?
ହୁଁ।
ସତରେ ଚିକେନ ଆଚାର, ଲଙ୍କା ଆଚାର, ଲଙ୍କା ଆଚାରଟା କରିହବ ତ? ଆଉ ଟିକେ ଅଛି ଗୋଟେ।
ଖାଲି ଆଚାର କରିବି, ତମେ ସବୁ ଖାଇବ, ମୁଁ ଯେ ଅନେଇବି ଆଉ ଖାଲି ଆଉ।
କାଇଁ, ଏଇଟା ହେଲା ତମର ଫ୍ୟୁଚର ପାଇଁ, ତମେ ଏବେ ଏଇଟା ତିଆରି କରୁଛ ଆଚାରଟା। କିଏ ଆଚାର ଆମେ ଏତେ ଖାଉଛୁ କି? ତମେ ଖାଇବା ଲୋକ ତ ତମେ ସେଇ ଡବାରେ ଏଇନେ ଭର୍ତ୍ତି କରି ରଖିବୁ ତ, ଝିଅକୁ ବର୍ଷେ ହେଲା ପରେ ତାକୁ ଦାବି ଦେବୁ ସବୁ ଯାଏଁ ଏକୁଟିଆ।
ସେୟା ତ କରିବି। ଯୋଉଦିନ ମାନେ ଖାଇବାକୁ ପଚାରୁଛି ତ, ମୁଁ ତ ଜାଣିନି ସହଜେ କେବେ ଖିଆ ହବ ନ ଖିଆ ହବ। ଯୋଉଦିନ ମତେ କହିବେ ଖାଲି ଖିଆ ହବ, ସବୁ ଯାକ ଆଣିକି ଥୋଇବି ଆଚାର ଡବା, ସବୁଥିରୁ ମୁଠେ ମୁଠେ ଖାଇବି। ଗୁଡ଼ କିଲୋଟେ ଖାଇବି।
ଗୁଡ଼ କେମିତି ଖାଇବୁ?
ତାପରେ ଚକୋଲେଟ, ମୋର ଇଚ୍ଛା ନା, ଚକୋଲେଟ ଖାଇବି 8ଟା କି 10ଟା।
ତାପରେ?
ଚାଉମିନ ଖାଇବି। ଚାଉମିନ ମୁଁ ମାନେ କେବେଠୁ ଖାଇନି।
ଆଉ ପକୋଡ଼ା ବି ଖାଇବୁ।
ପକୋଡ଼ା ବି ଖାଇବି।
ବିରିୟାନୀ ବି ଖାଇବୁ ବାଗେଇକି।
ବିରିୟାନୀ ଟିକେ ଚୁଆଁ ଚୁଆଁ ଯୋଉ ଖାଉଛ, ମାନେ ଥାଳିଟେ ଖାଇ ବସିକି। ଗୋଲ ଗୋଲ ଗୁଣ୍ଡା ଗୁଣ୍ଡା କରିକି ମାନେ ଦବିକି ଖାଇବି। ଆଉ ସେ ପଖାଳ ତ ଗୋଟେ କରିବି, ମାନେ ଏ କ୍ଲାସ ପଖାଳ, କାହାକୁ ଦେବିନି, ମୁଁ ଏକୁଟିଆ।
ଏ ଯୋଉ ବଡ଼ ହଣ୍ଡା, ଭୋଜିରେ ବଡ଼ ହଣ୍ଡା ପଡୁଛି, ସେଥିରେ କରିକି ବସିକି ସେ ଭିତରେ ଗାଧେଇବୁ।
ବଡ଼ ହଣ୍ଡାରେ ନାହିଁ, ଜାଣିଥିବ ତ ମୋର କେମିତି ଟେଷ୍ଟି ପଖାଳ। ମୁଁ ପଖାଳ ଗୋଟେ ୟୁନିକ୍ ପଖାଳ କରେ, ଖାଇଥିବ ସେତେବେଳେ ନୂଆ ନୂଆ ବାହାଘର ଟାଇମରେ।
ହୁଁ, ଏବେ କାହିଁ ଦଉନ, ପୁରୁଣା ହେଇଗଲି ବୋଲି?
ତମେ ତ ରହୁନ, ଖାଲି ତରବର ହଉଛ ଖାଲି ଖାଇବାକୁ। ସେଟା ସେ ପଖାଳଟା କରିବାକୁ ଟିକେ ଟାଇମ୍ ଲାଗିବ।
ସେ ପଖାଳଟା କରିବା ପଖାଳ ଦିବସରେ। ଚେରି କାନ୍ଦିଲା ବୋଲି ପରି ଧରିକି ଆସିଲା ହାରି। ଚେରିକି ଧରିବ ତ ଇଆଡ଼େ ଆଚାର ଚାଲିବ ଆମର। ଆଉ ଚେରି ବି ଶିଖିଯିବ ଟିକେ ଆଚାର କେମିତି ହେଉଛି। ଆଉ ଦେଖୁଛି, ଦେଖ ଚେରି କାଠ ଆସିଲା, କ'ଣ ହବ? କାଠଟା ଚୁଲିରେ ଲାଗିଲା ଦେଖ।
This is called କାଠ, this is called ଚୁଲି, this is called ନିଆଁ and this is ଆଚାର ମାମା ମେକିଂ। ବାଣୀ ହୋଇଯାଇ।
ହେଲାଣି, ଅଠା ହେଲାଣି। ଏତକ କୋଳି ପାଇଯିବ ଟି କଡ଼େରେ। ଆଉ ଟିକେ ଗୁଡ଼ ପଡ଼ିଥାନ୍ତା ବୋଧେ।
ଆଉ କ'ଣ ପାଗଳ ନା?
ଉଠିରି ଭୋଗ। ଆମେ ଯେଉଁ ତେଲଟା ଗରମ କରିଥିଲେ, ତାପରେ ସେଇ ତେଲଟା ପକା ହବ। ଦେଖ କଲରଟା କେମିତି ଦେଖାଯାଉଛି ଆଚାରର, ନମ୍ବର 1।
ସେ ଗୁଣ୍ଡ ମସଲାଟା।
ଏଇଟା ଯେଉଁ ଗୁଣ୍ଡ କରିଥିଲେ ସବୁ ମସଲା ଗୁରା, ଏ ଗୁଣ୍ଡ ମସଲାଟା ପଡ଼ିଲା। ଆଉ ଏଇ ଯେ ମୁଁ କରିଦେଇଥାନ୍ତି ଆଚାର, କ'ଣ ଗୋଟେ ଅଛି ଏଥିରେ। ଦେଖନ୍ତୁ, ଆଚାର ପୁରା ରେଡ଼ି। ଆକୁ ଥଣ୍ଡା କଲା ପରେ ତାକୁ କ'ଣ କରିବ? ଖରାରେ ଶୁଖେଇବ।
ଆକୁ ଆଗେ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ରଖିବ। 10 ଦିନ ପର୍ଯ୍ୟନ୍ତ ତାକୁ ଖରାରେ ଟିକେ ଟିକେ ରଖିବ, ଖରା ବଜେଇବ। ତାପରେ ଏଇ ଯେଉଁ କୋଳିରେ ଏମିତି ଦେଖାଉନି ଶୁଖିଲା ଟାଇପ୍ର, ସେ ସବୁ ଫୁଲିଯିବ। ତାପରେ ଆଚାରଟା ରେଡ଼ି ହେଇଯିବ 10 ଦିନ ପରେ, ତାପରେ ଯାଇ ଖାଇବ ଆଉ।
ଓକେ, ଖାଇବ ବୋଲେ ତମେ ଖାଇବ, ଆମେ ତ ଖାଇବନି, ତମେ ଖାଇବ।
ମୁଁ ଖାଇବିନି କ'ଣ?
ଆଉ କଣ? ଦେଖନ୍ତୁ, ଆଚାରଟା କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ରହିଲା ପରେ ହିଁ ଭଲ ଲାଗିବ ଟେଷ୍ଟଟା। ଏମିତି ଖାଇଲେ ଏବେ କ'ଣ ଶୁଖା ଶୁଣ୍ଠା ଶୁଣ୍ଠା ଗୋଟେ ଲାଗିବ, କାହିଁ ଟାଣ ଟାଣ ହେଇକି ଲାଗିବ। ଯେତେବେଳେ ରହିକି କେତେ ଦିନ ହେଇଯିବ, ଆଚାରଟା ପୁରା ମାନେ ଭିଜିଯିବ ଭଲରେ, ଯେଉଁଟା ଆମର ଗୁଡ଼ ଆଉ ଇଏରେ ମସଲାରେ, ତାପରେ ମଜା ଲାଗିବ ଖାଇବାକୁ। ହଉ, ଆଚାର ତ ରେଡ଼ି ହେଇଗଲା। ଏବେ ଟାଇମ୍ ହେଲାଣି 5ଟା 39। ଚାଲ, ଗଛରେ ଟିକେ ପାଣି ଦେଇଦେବା, ତାପରେ ଯିବା ଦୋକାନକୁ ଆଉ। ବାବା ଟିକେ ମାଟିଟା ଖୁସେଇ ଦେଇଛନ୍ତି, କାହିଁକିନା ଗଛଟା ଟିକେ ବଢ଼ୁନାହାନ୍ତି ତ, ମାଟିଟା ଟିକେ ଖୁସେଇଲେ ଟିକେ ବଢ଼ିବ ଭଲରେ। ଆଉ କାଲି ଗୁରୁବାର କରି ପୋଛାପୋଛି ଚଲେଇଛି। ଘର ସବୁ ପୋଛି ସାରିଲାଣି, ଲାଷ୍ଟ ପୋଜିସନଟା ପୋଛୁଛି ଆଉ ଲାଷ୍ଟ ରୁମ୍ଟା ପୋଛୁଛି। ଆଉ ହଉ, ତମେ ଘର ପୋଛ, ଆମେ ଚାଲିଲୁ। ଟାଟା, bye bye. 2 hours later. ସନ୍ଧ୍ୟାବେଳର ଆମର ଟିଫିନ୍ ସିଏ ହେଇଛି ଗରମ ବରା ଆଉ କ'ଣ ଆଣିଛୁ ପୁଅ? ପିଆଜି, ଗରମ ବରା, ପିଆଜି ଆଉ ଲଙ୍କା। ଗୋଟେ ବରା ଗୋଟେ ଖାଇଦେବା। ଭଲ ଅଛି। 2 hours later. ମୁଁ ତ ଘରେ ଆସିକି ପହଞ୍ଚିଲିଣି। କେତେବେଳୁ ଆସିଲିଣି ଆକ୍ଚୁଆଲି। ଚେରିକି ଧରିଥିଲି ଟିକେ, ପରିବା ତାକୁ ଧରିକି ଶୁଆଇଲା। ତାପରେ ପରି ଆସିକି ଏଠି ଡାଲି ଫୁଟଉଛି। ଆଉ ଦେଖନ୍ତୁ, ଡାଲି ଫୁଟା ଚାଲିଛି ପରିର। ଡାଲ ଫ୍ରାଏ କରିଦେଇଛୁ ନା ଡାଲ ଆଚାର କରିଛି, ଗୋଟେ ଖତରନାକ ଆଚାର। ଦାନ୍ତ ଭାଙ୍ଗିଯିବ ସେ ଆଚାର ଖାଇକି।
10 ଦିନ ରହିଲା ପରେ ସେ ସଫ୍ଟ ହବ ନା ହେଇଯିବ?
କହୁଛି 10 ଦିନ ରହିବ, ତାପରେ ଯାଇକି ସଫ୍ଟ ହବ। ହଉ, ଦେଖାଯାଉ। 10 ଦିନ ପରେ ଆପଣଙ୍କୁ ଆଣିକି ଟେଷ୍ଟ କରିକି କହି ଜଣେଇବି କେମିତି ହେଇଛି। ହେଲା, ଡାଲମାଟା କିନ୍ତୁ, ଡାଲିଟା କିନ୍ତୁ ବଢ଼ିଆ ବାସ୍ନା ହେଉଛି, ଭଲ ବାସ୍ନା ହେଉଛି ଡାଲିଟା, ସତରେ ଭଲ ବାସ୍ନା ହେଉଛି। ଏଇ ଡାଲିକି ପୁରା ଗରମ ଭାତ ହେଇଥିବ କେନେ, ଗୋଟେ ଆଳୁ ଭଜା ପତଳା ପତଳା ହେଇଥିବ, ତାପରେ ଗୋଟେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ଭାଜିଥିବ, କି ଲାଗିବ! ଟେଷ୍ଟ କରି ଖାଇଦେବ ନା, ଚୋବେଇ ଦେବି, ଖାଇଦେବି କେନେ। ଫ୍ରେଶ୍ ହେଇକି ଆସୁଛି। ହଉ, ତଳକୁ ଏବେ ଆସିଲି ହେରି। ଆଉ ମୁଁ ଭାବୁଥିଲି ବାବାଙ୍କର ସେ ମାଲିସଟେ କରିଥାନ୍ତି, ଦେଖିଲା ସବୁ ପରି ଆସିକି କରିସାରିଲାଣି। ଦେଖନ୍ତୁ, ଟାଇମ୍ ହେଲାଣି ରାତି 12ଟା। ଝିଅ ମୋର କ'ଣ କହୁଛି ଦେଖ, ରାଇମ୍ସ ଦେଖୁଛି। ଆଖି ପଲକ ପକଉନି, ରାଇମ୍ସ ଦେଖୁଛି ବସିକି, ଦେଖୁନି ଆଉ ଶୋଉନି। କ୍ୟାମେରାକୁ ଦେଖିଦେଲା ଦେଖ, ଆଉ କୁଆଡ଼େ ଅନେଇବନି। ଏଇନେ ହସୁଛି। ନାଇଁ, ଦେଖୁଛି ରେ ରାଇମ୍ସ। ଦେଖ, ରାଇମ୍ସ ବସି ଦେଖୁଛି। ପରି କହିଲା, ମୋତେ ନିଦ ହେଲାଣି, ମୁଁ ଶୋଉଛି, ତମେ ଟିକେ ତାକୁ ଧର ବସ। ବସିବାକୁ ପଡ଼ିବ, କାହିଁକିନା ସେ ଶୋଇନି ନା। ସେପଟେ ସାଉଣ୍ଡ ହେଉଥିଲା ବୋଲେ ଏଇ ରୁମ୍କୁ ଆସିଲି ବି, ଯାହାକି ଚେରି ପାଖରେ ଟିକେ ବସିବାକୁ ପଡ଼ିବ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେଉଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.